ପାଣି ଓ ବିଦ୍ୟୁତ୍ ପାଇଁ ସଂଗ୍ରାମ। ମାଲକାନଗିରିରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଦ୍ୱିତୀୟ ଦିନରେ ମଧ୍ୟ ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ପିକେଟିଂ କରୁଛନ୍ତି। ଗତକାଲି 12 ଘଣ୍ଟିଆ ବନ୍ଦ ପାଳନ ସହ ଜିଲ୍ଲାପାଳଙ୍କ ବାସଭବନରୁ ପାଣି ସଂଯୋଗ କାଟି ଦେଇଥିଲେ କଂଗ୍ରେସ କର୍ମୀ। ଆଜି ଆଉ କିଛି ବଡ଼ବଡ଼ିଆଙ୍କ ପାଣି ଓ ବିଦ୍ୟୁତ୍ ସଂଯୋଗ କାଟିବାକୁ ଦଳ ଯୋଜନା କରୁଛି। ଗାଁରେ ଲୋକଙ୍କୁ ପିଇବା ପାଣି ମୁନ୍ଦାଏ ମିଳୁନି, ଘଣ୍ଟା ଘଣ୍ଟା ଧରି ବିଜୁଳି ରହୁନି। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଦାୟିତ୍ୱରେ ଥିବା ସରକାରୀ ଅଫିସର କିନ୍ତୁ ବେଫିକର। ଏଥିପାଇଁ ସେମାନଙ୍କ ପାଣି ଓ ବିଦ୍ୟୁତ୍ ସଂଯୋଗ କାଟିଲେ ସେମାନେ ଏହାର ଆବଶ୍ୟକତା ବୁଝିପାରିବେ ବୋଲି କଂଗ୍ରେସ କହିଛି। ଅନ୍ୟପଟେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି।
ମାଲକାନଗିରି ଜିଲ୍ଲା ସଦର ମହକୁମା ସହିତ ଆଜି MV 79 Kalimela ଏବଂ ପଡ଼ିଆକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଯାନବାହନ ଚଳାଚଳ ବନ୍ଦ ଅଛି ଜନସାଧାରଣ ସମର୍ଥନରେ। ଗତକାଲି ଆମେ ପ୍ରତିବାଦ ସଭା ବାହାର କରି ଜିଲ୍ଲା କଲେକ୍ଟରଙ୍କ ପାଇପ୍ ଲାଇନ୍ କାଟି ଦେଇଥିଲୁ। ଯଦି ଆଜି ଆମର ପାଣି ଏବଂ ବିଦ୍ୟୁତର ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ଆଜି ତାଙ୍କ ଘରର କରେଣ୍ଟ ମଧ୍ୟ କାଟିଦେବୁ। ଏ ନିଷ୍ପତ୍ତି ରହିଛି, ଆହ୍ୱାନ ଦେଇଛି ଜିଲ୍ଲା କଂଗ୍ରେସ କମିଟି ଏବଂ ଟାଉନ କଂଗ୍ରେସ କମିଟି।